କୋରାପୁଟ ବନଖଣ୍ଡର ବାଲଡା ବନାଞ୍ଚଳ ଅଧୀନସ୍ଥ ମାଲଭି ମଡେଲଠାରେ 73ତମ ବନ ମହୋତ୍ସବ ପାଳନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାଲଭି ମଡେଲ ବନ ସୁରକ୍ଷା ସମିତି ସଭାପତି କରୁଣାକର ନାୟକ ଯୋଗଦେଇ ବୃକ୍ଷରୋପଣ ଓ ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ଏଥିରେ ବାଲଡା ବନାଞ୍ଚଳ ଅଧିକାରୀ ବାଦଲ ମହାନ୍ତି ଓ ବନପାଳ ସଞ୍ଜୟ ଜୟସିଂ, ଫରେଷ୍ଟ ଗାର୍ଡ ପୁଲସୁ ଦିଶାରୀ ଓ ଫାୟାର ସ୍କ୍ୱାଡ କାର୍ତ୍ତିକ ସିସା, ସୋମନାଥ ଖରା, ଚଳପତି ଖେମୁଣ୍ଡୁ, ଡମ୍ବୁରୁ ଭାତ ଭାଇ, ମାଲଭି ମଡେଲ ଗ୍ରାମର ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ, ବନ ସୁରକ୍ଷା ସମିତିର ସଦସ୍ୟ ଓ ଗ୍ରାମବାସୀ ଉପସ୍ଥିତ ରହି ପଣସ, କରଞ୍ଜ, ଗମ୍ବାରୀ, ଶିଶୁ, ଜାମ୍ବ, ଆମ୍ବ, ପବନ, ପିଆରି, ବଡ଼ଚାକୁଣ୍ଡା 15 ହେକ୍ଟର ଲଗାଯାଇଥିବା ନେଇ ବନାଞ୍ଚଳ 15 ହେକ୍ଟରରେ ଗଛ ଲଗାଯାଇଥିବା ନେଇ ବନପାଳ ସଞ୍ଜୟ ଜୟସିଂ କହିଛନ୍ତି। କୋରାପୁଟରୁ ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍‌ଏ ଖବର।